ପଣ୍ଡ ହେଲା ଡକାୟତି ଯୋଜନା, ବନ୍ଧୁକ ସହ ଜଣକୁ ଗିରଫ କରିଛି ପୋଲିସ। ବରଗଡ଼ ସହରରେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ତେବେ ବରଗଡ଼ ସହରର ବେସରକାରୀ ବସ୍ଷ୍ଟାଣ୍ଡ କେନାଲ ନିକଟରେ ଥିବା ଏକ ସୁନା ଗହଣା ଦୋକାନରୁ ସଶସ୍ତ୍ର ଡକାୟତି ଉଦ୍ୟମ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ପ୍ରଘଟ ହେବା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏ ଘଟଣାରେ ଦୁଇ ଜଣ ଡକାୟତ ଫେରାର ହୋଇଯାଇଥିବା ବେଳେ ଜଣକୁ କାବୁ କରିବାରେ ସଫଳ ହୋଇଛି ବରଗଡ଼ ପୋଲିସ। ଅଭିଯୁକ୍ତଠାରୁ ଏକ ବନ୍ଧୁକ ଓ ଡକାୟତି ଉଦ୍ୟମରେ ବ୍ୟବହୃତ କାରକୁ ଜବତ କରାଯାଇଛି। କାବୁ କରାଯାଇଥିବା ଡକାୟତ ଜଣକ ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ବ୍ୟବହୃତ କାର ଓ ବନ୍ଧୁକ ଜବତ କରିବା ସହିତ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ ସହରରେ ଦିନକୁ ଦିନ ଚୋରି, ଡକାୟତି, ହତ୍ୟା ଭଳି ଘଟଣା ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବାରୁ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ବିଭିନ୍ନ ସ୍ଥାନରେ ପୋଲିସ ଚେକପୋଷ୍ଟ ସ୍ଥାପନ କରିବାକୁ ଦାବି ହୋଇଛି।
କିଛି ନାହିଁ, କାଲି ସେମାନେ ତିନି ଜଣ ଆସିଲେ, ଏଣ୍ଟ୍ରି ନେଲେ। ଆଜି ସକାଳୁ ସଡ଼ନ ଆମର ଉପରେ ପିଲା ରୁମ୍ ସଫା କରୁଥିଲେ, ତାଙ୍କୁ ସେଠି ଚାର୍ଜ କରିକି ମାନେ ବାନ୍ଧି ବୁନ୍ଧି ପକେଇଲେ। ସେମାନେ ଫୋନ୍ କରିବା ପୂର୍ବରୁ ମୋତେ ଆସି କାଉଣ୍ଟରରୁ କହିଲେ ଆସନ୍ତୁ ଟିକେ ବାହାରକୁ ବୋଲି। ମୁଁ ପଛରେ ଯାଇଛି ଲିଫ୍ଟ ପାଖକୁ, ମୋତେ ସିଧା ମୁହଁରେ ବାନ୍ଧି ବୁନ୍ଧି ମୋତେ ପକେଇଦେଲେ। ତାପରେ ତ ମୁଁ କହିଲି କି କ'ଣ ପାଇଁ ଏସବୁ ହେଉଛି, किस लिए ଏସବୁ कर रहा है वो ସବୁ। ମୋତେ କ'ଣ କଲା, ଥାପଡ଼ ଫାପଡ଼ ମାରି ଗୋଟେ ବନ୍ଧୁକ ଧରିଥିଲେ। ତାପରେ ଆମ ସମସ୍ତଙ୍କୁ ବାନ୍ଧିକିରି ଫୋପାଡ଼ି ଦେଲେ। ତାପରେ କ'ଣ ହେଇଛି ଆଜ୍ଞା ମୁଁ ଜାଣିନି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।